ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ବରଂ ଆ ସାଥୀ ହୋଇ ଶୋଇବା। ଏ ପ୍ରଥାକୁ ଆପଣେଇ ରାଜନେତାମାନେ ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ସରଗରମ କରିଛନ୍ତି। ଅର୍ଥାତ୍ ପୂର୍ବରୁ ଚିଟଫଣ୍ଡ ଲିଙ୍କରେ ଗୋଟିଏ ପରେ ଗୋଟିଏ ବିଜେଡିର ପେଣ୍ଡୁଟେକା ଛନ୍ଦି ହୋଇ ବାମ୍ଫ ନେଉଥିବା ବେଳେ ରାଜ୍ୟ ବିଜେପି ନିଜକୁ ସଚ୍ଚୋଟ କହି ଲୋକମାନଙ୍କ ପାଖରେ ସ୍ୱଚ୍ଛତା ଦେଖାଇ ଭୋଟ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଏବେ ସମ୍ପୂର୍ଣ୍ଣ ମୋଡ଼ ଅଲଗା ହୋଇଛି। କହିବାକୁ ଗଲେ ବିଜେଡିକୁ ମିଳିଗଲା ବଡ଼ ଖୋରାକ। ଅର୍ଥାତ୍ ବୌଦ୍ଧ ଜିଲ୍ଲାରେ ବିଜେପିର ଟାଣୁଆ ପେଣ୍ଡୁଟେକା ନେତା ଚିଟଫଣ୍ଡ ଲିଙ୍କରେ ଧରାପଡ଼ି ଜେଲରେ ବାମ୍ଫ ନେଉଥିବା ବେଳେ ସ୍ଥାନୀୟ ବିଜେଡି ଜିଲ୍ଲା ସଭାପତି କଣ କହୁଛନ୍ତି, ଆସନ୍ତୁ ପ୍ରେସ୍ ମିଟ୍ରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପ୍ରଶାସନ ତରଫରୁ ଦାୟିତ୍ୱ ନିଆଯାଉ, ପୋଲିସ ତରଫରୁ ଦାୟିତ୍ୱ ନିଆଯାଉ ଏବଂ ମୁଁ ଅନୁରୋଧ କରିବି ବିଶେଷ କରି ସେଇ ବିଜେପି ଦଳର ସମସ୍ତ କର୍ମୀ ଭାଇମାନଙ୍କୁ, ମନ୍ତ୍ରୀ ମହାଶୟ ସରକାରକୁ, ବିଜେଡି ସରକାରକୁ ଦାୟୀ ଦେଉଥିଲେ, ତାଙ୍କୁ ଆକ୍ଷେପ କରୁଥିଲେ ଏବଂ ତାଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି, ଆମେ ଧନ୍ୟବାଦ ବି ଦେବୁ। ଆଉ କଣ୍ଟାମାଳ କୋର୍ଟରେ ତାଙ୍କ ନାଁରେ କେସ୍ ଅଛି। କଣ୍ଟାମାଳ କୋର୍ଟରୁ ଏବେ ଏ ନୂଆ ଆଇନ ଅନୁସାରେ, 2011 ଆକ୍ଟ ଅନୁସାରେ ସେଟା ଡିଜିଗ୍ନେଟେଡ୍ କୋର୍ଟକୁ ଯିବ, ବ୍ରହ୍ମପୁର ଯିବ। ତ ବ୍ରହ୍ମପୁରରେ ଟ୍ରାଏଲ୍ ହେବ କାଲିଠୁ। ସେଟା ଚାଷୀ ମାନଙ୍କ ସେ ମନମୁଣ୍ଡା ଏରିଆରୁ, ସେ କଣ୍ଟାମାଳ ଏରିଆରୁ ବିଭିନ୍ନ ଅଞ୍ଚଳ, ଇଭେନ୍ ବହୁତ ଜିଲ୍ଲାର ବହୁତ ଜାଗାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ଠକି ନେଇଛନ୍ତି। ଏବଂ ଯଦି ସଂଗଠକ ଆମେ ଯାହାକୁ କହିବା, ଯାହାକୁ ସଂଗଠନ ଦାୟିତ୍ୱ ଦେବା, ସିଏ ଯଦି ସମ୍ପୃକ୍ତ ଥିବେ ଦୁର୍ନୀତିରେ, ତାହେଲେ ଆଉ ବିରୋଧୀ ଦଳର ଭୂମିକା କଣ ନେବେ? ଦେଇଥିଲେ ଜିଲ୍ଲାର ବିଭିନ୍ନ ସୋନପୁର ପଟେ ବି ଦେଇଥିଲେ। ତ ସେଇମାନଙ୍କୁ ଧରାଯାଉ, ସେଇମାନଙ୍କୁ ଧରାଯାଉ। ଆଉ ଯେଉଁମାନେ ଠକାମିରେ ପଡ଼ିଛନ୍ତି ଚଲେ ଏବଂ ତା ନାଁରେ ଗରିବ ଲୋକମାନଙ୍କ ପାଖରୁ ଭୁଲେଇ ଭଣ୍ଡେଇ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିବାଟା ନିହାତି ଭାବେ ଏକ ଦୁର୍ନୀତି। ଏବଂ ସେପରି ବ୍ୟକ୍ତିକୁ ନେଇକି, ସେପରି ସଂଗଠକକୁ ନେଇକି ଗୋଟେ ଦଳ ଜାତୀୟ ଆଇନରେ ଯାହା କହିଲା ଯେ ସମସ୍ତେ ଯିଏ ଠକାମିରେ ପଡ଼ିଛି ସେ ଆଇନ ଅନୁସାରେ ଦରଖାସ୍ତ କରିପାରିବେ। ତାର ଗୋଟେ ଅଥରିଟି ଅଛି, ସେ ଅଥରିଟିକୁ ଦରଖାସ୍ତ କରିପାରିବେ ଏଫିଡେଭିଟ୍ ସହ। ତ ସେମାନେ ସେଇ ଲୋକମାନଙ୍କୁ ସେଇ ପ୍ରକାର ସାହାଯ୍ୟ କରନ୍ତୁ, ଅତି କମରେ ସେ ଲୋକମାନେ ତାଙ୍କୁ। ବିଭିନ୍ନ ପ୍ରକାର ରାଜନୈତିକ ଦଳ ଅଛନ୍ତି, ତା ଭିତରୁ ବିଶେଷ ଭାବରେ ଆମେ ଆମ ଜିଲ୍ଲା ସହିତ ସମ୍ପୃକ୍ତି।
ଭାଜପା ଦଳର ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଚିଟଫଣ୍ଡ ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ସେ ଆଜି ଜେଲରେ ଅଛନ୍ତି। ଯେଉଁ ବିଜେପି ଦଳର ତୁଙ୍ଗ ନେତାମାନେ ଅତୀତରେ ବହୁତ ଆସି ସଭା ସମିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପମୂଳକ ଭାବରେ ପ୍ରଦର୍ଶନ କରି କହିଥିଲେ ଯେ ଚିଟଫଣ୍ଡ ଦୁର୍ନୀତିରେ ବିଜୁ ଜନତା ଦଳର ସମ୍ପୃକ୍ତି କଥା କହି ଏଠାରେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ, ସେହି ଦଳର ନେତା ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବା ତଥ୍ୟ ବ୍ୟଙ୍ଗ ବିଦ୍ରୂପ ଭାବରେ ସେ ଉପସ୍ଥାପନ କରିଥିଲେ। ତାଙ୍କର ମିଟିଂର ଠିକ୍ ପରବର୍ତ୍ତୀ ସମୟରେ ତାଙ୍କ ଦଳର ଜିଲ୍ଲା ସଭାପତି, ଯୁବ ମୋର୍ଚ୍ଚା ବିଜେପିର ସଭାପତି ଚିଟଫଣ୍ଡ ଦୁର୍ନୀତିରେ ଆଜି ଜେଲରେ ଅଛନ୍ତି। ତେଣୁ ସ୍ୱଚ୍ଛ ନିର୍ମଳ କଥା କହୁଥିବା ବିଜେପି ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଦଳକୁ ଆକ୍ଷେପ କରିବା ପୂର୍ବରୁ, ନିଜ ଦଳର ବିଜେଡି ଦଳକୁ ଆକ୍ଷେପ କରିବା ପୂର୍ବରୁ ନିଜ ଦଳରେ ଦୁର୍ନୀତିଗ୍ରସ୍ତ କର୍ମୀ ନେତାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଯଦି ଉଦ୍ୟମ କରିବେ, ତାହା ରାଜ୍ୟ ପାଇଁ, ଦେଶ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ହେବ। ସମ୍ପୂର୍ଣ୍ଣ ଭାବରେ ବାହାନା। କାରଣ ଚୋର ଯେତେବେଳେ ଧରା ପଡ଼ିଥାଏ, ସେ ନିଜକୁ ବଞ୍ଚାଇବା ପାଇଁ ଅନେକ ପ୍ରକାର ବାହାନା ନେଇଥାଏ। ତାହା କେବଳ ବାହାନା ମାତ୍ର। ଆମ ଅଞ୍ଚଳର ଯେଉଁ ବ୍ୟକ୍ତିମାନେ ତାଙ୍କ ଦ୍ୱାରା ଶୋଷିତ ହୋଇଛନ୍ତି, ସେଇ ବ୍ୟକ୍ତିମାନଙ୍କର ଏଫଆଇଆର୍ ପୋଲିସ ଅନୁଧ୍ୟାନ କରି ତାଙ୍କୁ ଆରେଷ୍ଟ କରିଛି, କୋର୍ଟ ଚାଲାଣ କରିଛି। ସେ ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁ ସେ ନିଜକୁ ବଞ୍ଚାଇବା ବାହାନାରେ ଯେଉଁ କଥା କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।